ତମ କରା କିଏ କରିବ? ମାନେ ମୋ ସ୍ତ୍ରୀ ପାଇଁ ଜୁତା ନାହିଁ। ହେ ଭଗବାନ, ତମେ ବନେଇଲା ବେଳେ ଏମିତି କ'ଣ ପାଇଁ କରୁଥିଲ? ଅଲରେଡ଼ି ଭିଡ଼ିଓ ଚାଲିଛି, ଜାଣିଛ ନା?
କଥା ହେଉଛି, ମୁଁ ଏଇ ଯେଉଁ ହଂସଟା ଡେଇଁଗଲି, ମୁଁ ବି ଇଏ ହେଇଗଲି ଯେ ନା ଭାଇ କୁଆଡ଼େ ପଳେଇବେ କି, ମୁଁ ଦେଖା କରିପାରିବିନି।
ବେ, ଇଏ ବାଥରୁମ୍ ବାଲ୍ଟି ଧରିକି କ'ଣ କରୁଛି? ହଗି ଯାଇଥିଲୁ କି? ଏଇ ଏ ଶଳା, ଏ ଶଳା ବାଥରୁମ୍ ବାଲ୍ଟି ଧରି ହଗି, ଏ ଦେଖ, ହଗି ଯାଇଥିଲା। ଏ ବାଥରୁମ୍ ବାଲ୍ଟି ଧରି ଠିଆ ହେଇଛି। ଏ ଭଗବାନ, ସକାଳ 8ଟା। ହଉ, ତୁ ହଗ, ଭଲ ନ ହଗ, ଟେନସନ୍ ନେନା। ଗେଲି ମା, କୁଚି କୁଚି ହେଚା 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 କୁଚି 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 କୁଚି। ତୁ ଝାଡ଼ା କରିକି ଆସି ମୋତେ ଛୁଇଁବୁ ଶଳା, ମୁଁ ପାଣଟା ଶଳା ଗାଧେଇନୁ। ଦେଖିବା, ସତ କହିବାକୁ ଗଲେ ମୁଁ ବ୍ରସ୍ ବି ତାହେଲେ କରିନି।
ମୋବାଇଲ ନେଇକି ଯା।
ଇହି। ଛେ, ଗାଧେଇନୁ ପାଣ। ତୁ ଗାଧେଇଛୁ ନା?
ହୁଁ, ସକାଳେ ଗାଧେଇଥିଲି।
ତାହେଲେ ଏଇଟା ବ୍ରାହ୍ମଣଟା। ଆଉ ଏ ସତ କହିବାକୁ ଗଲେ ମୁଁ ବ୍ରସ୍ କରିନି ତାହେଲେ। ମୁଁ ଏଇଖିଣା କଲୁ ଆଇନି, ବ୍ରସ୍ କରିନି ତାହେଲେ।
ତୁ ଡିବା ଖୋଲ ତା ନାତିଟା।
ହେଲା ଲୋ ଲୋ।
ମାରିଦବ ନା ମତେ?
ନା।
ଏକ୍ଜାମ ଆସୁଛି 10 ତାରିଖ, ଏକ୍ଜାମରେ ସରିଯାଉ, ତାପରେ ମାରିଦବ।
ଏ ଶଳା, ଏକ୍ଜାମ ସରିଯାଉ ମାରିବୁ ତାପରେ? ମାନେ ତୁ ମାନେ କଣ ମଲା ସାର୍ଟିଫିକେଟ୍ ନେଇକି ଯିବୁ ନା କଣ, ମୁଁ ଦଶମ ପାସ୍ କରିଛି ବୋଲି?
ଆଉ।
ମାନେ 10 କ୍ଲାସ୍ କମ୍ପ୍ଲିଟ୍?
ଆଉ 10 କ୍ଲାସ୍ ନ ନେଇ ଗୋଟେ ଅପମାନ କଥା ନୁହେଁ ନା ସେ ସବୁ
ଠିଆ ସେଠୁ। ଏଇ ଝିଅଟା ଭଲସେ ଦେଖ, କହିବେ ଇଆର କୋଉ କ୍ଲାସ୍ ଅଛି। ଶଳା, ବନ୍ଦ କରିଦେଲା ଗୋଟେ।
ଏତେ ଅପମାନ ମୁଁ ସହିପାରିବିନି, ସେଥିପାଇଁ ବନ୍ଦ କରିଦେଲି ମୁଁ।
ସେଇ ଝିଅଟାକୁ ଭଲସେ ଦେଖ, ଦେଖିକି କହିବ ଇଆର ସାର୍ 10 କ୍ଲାସ୍ ହେଇଛି ନା ଏଇଟା ସେ କେଡ଼ି ଟିକେ ଦେଖାଯାଉଛି, ଦେଖିଲା ଦଶମ ପଡ଼ିଲାଣି ଆ ଭିତରେ ଆସିକି। ଆଉ 2 ଦିନ ପରେ ବାହା ହେଇକି ପଳେଇବ ମୋ ମାଟା।
ବାହା ହେଇକି ଯିମି କି? ବାହାଘରଟା କଣ ଏଇ ପଡ଼ିଛି ନା?
ଶସ୍ତା ପଡୁଛି ଶସ୍ତା ପଡୁଛି ଆଁ।
ଇଏ ସବୁ ଚପଲ ନେଇକି ସବୁ ତାଙ୍କ ଘରକୁ ଦେଇ ଦଉଛି, ଆଉ ସେଟା ଆଉ ଚପଲ ଆସ।
ସେଟା ବଡଟା ହଉଛି ବୋଲି
ହଁ, ବଡଟା। ତୁ ଧରୁଛୁ, ନଉଛୁ ଚପଲ। ହଁ।
ହଁ, ଏଠି କରୁଛି ସେ।
ବାହାଘର ଚପଲକୁ ନେଲୁ, ହିଲ୍ ଟାକୁ ମୁଁ ଦୌଡ଼ିବା ସେଠି ବାଣ୍ଟି ଯାଉଛି। ପୁଣି ମୋ ଚପଲଟା ପିନ୍ଧୁ, ସେଟା ବି ଲାଷ୍ଟ ମୁଁ କଣ ନଙ୍ଗଳା ହେଇଗଲି?
ତତେ ଶାଢୀ ବି ନେଇଯିବି କହିଦଉଛି।
ବହୁତ କଥା କହିଲେ ଯା, ଡାଳ କାଟୁ ଯା।
ଖାଇସାରନ୍ତୁ ତାପରେ।
ସେ ମା କେତେ କଣ ଆଣିଥିଲେ, ତୁମେ ଯାଉନ।
ଦି ଜଣଙ୍କ ଝଗଡ଼ାଟା ମୁଁ ଦେଖୁଛି।
ତମେ ଯାଅ, ଯାଅ ଯାଅ।
ହଉ, ଆଇଲା କଣ ନେଇକି ଆସିବୁ? ରସମଲେଇ। ତୁ ଜୀବନ ଦିନେ ଖାଇଦିନ ନା। ହଲ ମା, ରସ ଟିକେ ନେଇ ଆସିବା, ମଲେଇ ଗୋଟେ ନେଇ ଆସିବା। ରସମଲେଇ ହେଇଯିବ ନା ମିଶି ତା ରସଟା ଗୋଟେ ଅଲଗା ଜର ଦେଇଦେବେ।
ୟାର ଗାଣ୍ଡି କିରାନୀ।
ନା ନା।
ତାକୁ ନେଇ ଏଟା ରସ, ଏଟା ରାବିଡ଼ି, ଏଟା ରସ।
Thank you.
ନାଇଁ, ସରିଯାଇଛି।
ଭିଡ଼ିଓଟା ବହୁତ ଭଲ ଲାଗୁଛି।
ଅଲରେଡ଼ି ଭିଡ଼ିଓ ଚାଲିଛି, ଜାଣିଛ ନା?
ମୁଁ ଦେଖିଛି ଆପଣଙ୍କୁ ୟୁଟ୍ୟୁବରେ।
ଛଣା ଛୁଣି ହେଇଛି, ବିରି ବଡ଼ା ଦେଇଦିଅନି 30 ଟଙ୍କାର ବିରି ବଡ଼ା।
ମୋ ସବସ୍କ୍ରାଇବର ଏଠି ମିଳିଲେ, ଆଉ କ'ଣ କହିବି? ଆମ ଜିନିଷଟା ଏଟା ପୁରେଇକି ଦେବ। ମୁଁ ଛୁଟି ନେଇଛି ମାନେ ତ ଗୋଟେ କିଛି ଗୋଟେ କରିବି ନା ଧମାକା ଖାସ୍। ତ ଫାଇନାଲି ବର୍ତ୍ତମାନ ଅର୍ଚ୍ଚନା ଯାହା ଯାହା କହିଥିଲା ସେଇଟା ସବୁ ନିଆ ହେଇପାରିଲାନି, କାରଣ ଯେହେତୁ ନାହିଁ ଏଠି ସେଟା। କିନ୍ତୁ ତାକୁ ପ୍ରାଙ୍କ କରିବା ପାଇଁ, ତାକୁ ଫସାଇବା ପାଇଁ ମୁଁ ବହୁତ ବଢ଼ିଆ ଜିନିଷ ଆୟୋଜନ କରିଛି। ତମେ ଖାଲି ଭିଡ଼ିଓରେ ରହିବ, ଜାଣିପାରିବ କ'ଣ କ'ଣ ସବୁ କରାହେଉଛି। ଦେହଟା ଭଲ ନାହିଁ ମୋତେ ଟିକେ, ମାନେ ଟୋଟାଲ୍ ଭଲ ଲାଗୁନି। ଫିର୍ ବି ତୁମକୁ ହସିବା ପାଇଁ ମୁଁ କିଛି ବି କରୁଛି। ଯେହେତୁ ଆଜି ଯାଇନି ଦୋକାନ, ଛୁଟି ମାରିଛି, ତ ତୁମକୁ ହସିବା ପାଇଁ ମୁଁ କିଛି ବି କରିବି। ଚାଲ, ବହୁତ ସାରା ଜିନିଷ ଦେଖିପାରୁଥିବେ। ଯାହାର ବି ଖାଇବା ପାଇଁ ଇଚ୍ଛା ହେଉଛି, ପଳେଇ ଆସିକି ପଇସା ଦେଇକି ଏଠି ଖାଇଦେବ, କାରଣ ଏଠି ମାଗଣା ଜିନିଷ ମିଳେନି। ମୋ ରସଟା ନେଇଛନ୍ତି ନା, ସେଇଟା ତ ଇମ୍ପୋର୍ଟାଣ୍ଟ। ତ ଚାଲ, ଏବେ ଘରକୁ ଯିବା। ଘରକୁ ଗଲା ପରେ ଭିଡ଼ିଓ ଷ୍ଟାର୍ଟ କରିବା।
230, 130। 230, ଆଉ 30 ଟଙ୍କା ମାତ୍ର। ଦେହନି ହେଉଛି ହଉଚିନି।
ତ ବର୍ତ୍ତମାନ ଛୋଟିଆ ଛୁଆ ଜୁତା ବର୍ତ୍ତମାନ ବାହାରିଲା, ଦେଖନ୍ତୁ। ଦେଖିବା ପିନ୍ଧିଲେ।
କ'ଣ ଗୁଡ଼ୁ ଯେ ଜୁତା ନ ରହିବ, ତାହେଲେ ମୁଁ କ'ଣ କରିବି?
ହେଉଛି ପରଫେକ୍ଟ।
ହଁ, ହଉନାହିଁ।
ହଉନି।
4 ନମ୍ବର।
ଏଟା 4 ନମ୍ବର।
ଦେଖୁନୁ ପଛଆଡ଼େ।
3 ନମ୍ବର କ'ଣ ପିନ୍ଧିବ ନା କଣ?
3 ନମ୍ବର।
3 ନମ୍ବର ଜୁତା ନାହିଁ ଆଉ।
ମାନେ ମୋ ସ୍ତ୍ରୀ ପାଇଁ ଜୁତା ନାହିଁ। ହେ ଭଗବାନ, ତମେ ବନେଇଲା ବେଳେ ଏମିତି କ'ଣ ପାଇଁ କରିଥିଲ? ପ୍ରଡକ୍ଟଟାକୁ ଏତେ ଛୋଟ କରିଦେବ ବୋଲି କିଏ ଜାଣିଥିଲା? ସେତେବେଳେ ତମେ ସରିନି। ହେଁ, ସେତେବେଳେ ସରିନି। ଦେଖ ସାଙ୍ଗମାନେ, ମୋ ସ୍ତ୍ରୀ କେତେ କଷ୍ଟ କରୁଛି ବିଚାରାଟା, ବହୁତ ମାନେ ଦୁଃଖ ଲାଗୁଛି କେତେ କଷ୍ଟ ସେ କରୁଛି। କହୁଛି ଆଣିଥିଲେ ଖଇରାରେ ତମ ପାଇଁ ଏତେ କଷ୍ଟ କରି ଦେଖିବା ତମେ ଏତେ।
କ'ଣ ଆଣିଥିଲ ଖଇରା?
ହେଁ, ଖଇରା ତମ ପାଇଁ ଆଣିଥିଲି, ତମେ ଯୋଉ କହିଥିଲ ମିଠାଟା ଆଣିଥିଲି ତମେ।
ଆଣିଥିଲେ, ମୋ କାମ ସରିଲେ ମୁଁ ଯାହା କରିବି ନା।
ଓହୋ।
କାମ ସରିଲେ। ଦେଖୁଛ ନା ରୁଟି ବାଲା, ରୁଟି ବାଲା।
ହୁଁ, ଦେଖୁଛି ମୁଁ। କେତେ ସୁନ୍ଦରିଆ ରୁଟି କରୁଛୁ, ବାପରେ ମାଲୋ।
ଗୋଲ କରିପାରିବ
ନା, ଆମେ ଆଉ କ'ଣ ପାରିବୁ ତମ ଭଳିଆ କରି? ତମ କରା କିଏ କରିବ?
ମନ କୋଉ ଆଖି ଭିତରେ।
ଦେଖିଆ କ'ଣ ହେଲା, ଦେଖିଆ ଦେଖିଆ। ମଜା କରୁ କରୁ ସଜା ହେଇଗଲାଣି। କ'ଣ ହେଲା ଦେଖିଆ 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 କ'ଣ ହେଲା?
ଆଖିରେ ନଷ୍ଟ ହେଇଯାନ୍ତା କି ଏକାଥରେ ଯାଆନ୍ତା ଏକାଥରେ।
ନା ନା, ଦେଖିଆ। ପାଣି ହାତରେ କର ଧରି ପିମ୍ପୁଡ଼ି ଦେଖ। ହଁ, ହେଲା ନା?
ବାହାରି ଯାଉଛି।
ପଳା ହେଠୁ ବାହାରି ଯାଉଛି, ମାନେ ଏଇଟା କୋଉ ଭଳିଆ? ମାନେ ଗୋଟେ କୁହ, ପଳାଅ ନା ବାହାରି ଯାଅ, କୋଉଟା କୁହ? ବାହାରିବି ନା ପଳେଇବି? ମୁଁ ଟିକେ ଲଲୁ ଲଲୁ। ସୋ ହେ ଗାଇସ୍, ମାନେ ମୁଁ ଆକ୍ଚୁଆଲି ବର୍ତ୍ତମାନ ଯାଉଥିଲି, କଲ୍ରେ ଯାଉଥିଲି ଭିଡ଼ିଓ କ୍ୟାମେରା ନେଇକି। ବର୍ତ୍ତମାନ ଦେଖ, ମାନେ ବ୍ୟାକ୍ ସାଇଡ଼୍ରୁ ଭାଇ ଆମର ଆସିଲେ ବହୁତ, ମାନେ ଭାଇ କ'ଣ କହିବି, ଦେଖ ଭାଇ ଆମର, ଆଉ ଭାଇ ଆମର ଏତେ ବଡ଼ ଫ୍ୟାନ୍ ଯେ ବ୍ୟାକ୍ ସାଇଡ଼୍ରୁ ଆମର ଫଲୋ କରି କରି ପାଖାପାଖି 200-300 ମିଟର ପଳେଇ ଆଇଲେଣି। ମୋତେ ଭାଇ ଭାଇ ଡାକି ଡାକି ମୋତେ ଶୁଭୁନଥିଲା।
ଭାଇଙ୍କ ପଛରୁ ମୁଁ ଡାକି ଡାକି ଆସିଛି, କିନ୍ତୁ ଭାଇ ଜାଣିପାରିନଥିଲେ। ମୁଁ ଆସିକି ଫାଇନାଲି ଭାଇଙ୍କୁ ଏ ଗଛ ପାଖରେ ଦେଖାଗଲି।
ଭାଇଙ୍କର ଗୋଟେ ଚ୍ୟାନେଲ୍ ବି ଅଛି, ତପନ ରିନା ଏଣ୍ଟରଟେନମେଣ୍ଟ। ସେଠି ଯାଇ ଟିକେ ସବସ୍କ୍ରାଇବ୍ କରିବେ, ତାଙ୍କୁ ଟିକେ ସପୋର୍ଟ ଦିଅ ଭାଇଙ୍କର। ମୁଁ ଏଠି ଚ୍ୟାନେଲ୍ ବି ଦେଇଦେଉଛି, ଏଠି ଆପଣଙ୍କର ଲୋଗୋ ବି ଶୋ ହେଇଯିବ। ସେଠି ଯାଇ ଟିକେ ସବସ୍କ୍ରାଇବ୍ କରନ୍ତୁ, ତାଙ୍କୁ ଟିକେ ସପୋର୍ଟ ଦିଅନ୍ତୁ ଭାଇଙ୍କୁ।
ଭାଇଙ୍କ ସହିତ ଦେଖା ହେଲା, ସେଇଥିପାଇଁ ମୁଁ ବହୁତ ଖୁସି। ମୁଁ ଭାଇଙ୍କ ଭିଡ଼ିଓ ସବୁବେଳେ ଦେଖେ, ସର୍ଟ ଭିଡ଼ିଓ ଦେଖେ, ଲଙ୍ଗ ଭିଡ଼ିଓ ଦେଖେ, ତାଙ୍କୁ ଫଲୋ।
ମାନେ ଭାଇ ଏତେ ମାନେ କ'ଣ କହିବି, ଏତେ ଖୁସି ଯେ ତା ହାତ ଫାତ ସବୁ ଧରୁଛି।
ନାଇଁ।
ମାନେ ୟାଠୁ ଆଉ ବଡ଼ ଖୁସି ମୁଁ ଆଉ କ'ଣ କହିବି?
ନା ନା। ଭାଇ, ପ୍ରକୃତ କଥା ହେଉଛି ମୁଁ ଏ ଯେଉଁ ହଂସଟା ଡେଇଁଗଲି, ମୁଁ ବି ଇଏ ହେଇଗଲି ଯେ ନା ଭାଇ କୁଆଡ଼େ ପଳେଇବେ କି, ମୁଁ ଦେଖା କରିପାରିବିନି, ତ ସେଇଥିପାଇଁ ମୁଁ ଏମିତି ହେଇଗଲି। ଆଉ ଗୋଟେ କଥା, ମୁଁ ଭାଇଙ୍କୁ ଇନଷ୍ଟାରେ ଫଲୋ କରୁଛି। ଇନଷ୍ଟା ଆଇଡ଼ିର ନାଁ ଯାହା, ଫେସବୁକ୍ରେ ନାଁ ସେଇଆ, ଆଉ ୟୁଟ୍ୟୁବ୍ରେ ସେଇଆ। ମୁଁ ଭାଇଙ୍କୁ ଫେସବୁକ୍ରେ ଫଲୋ କରୁଛି, ଇନଷ୍ଟାରେ ଫଲୋ କରୁଛି। ଆଉ ସ୍ପେଶାଲି ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଭାଇଙ୍କ ୟୁଟ୍ୟୁବ୍ ଭିଡ଼ିଓ ମୁଁ ଟୋଟାଲ୍ ସବୁ ୱାଚ୍ କରେ, ଆଉ ଭାଇଙ୍କୁ ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ ସବୁ ଦେଖେ। ଆଉ ଭାଇଙ୍କ ଡିସ୍କ୍ରିପ୍ସନ୍ରେ ମୋ ଲିଙ୍କ୍ ଆପଣମାନେ ପାଇଯିବେ, ଆପଣମାନେ ଯାଆନ୍ତୁ, ଫଲୋ କରନ୍ତୁ ଆଉ ମୋର ଭିଡ଼ିଓ ଦେଖିବେ। ମୋତେ ବି ଭାଇଙ୍କୁ ଯେମିତି ସପୋର୍ଟ କରୁଛନ୍ତି, ମୋତେ ବି ସପୋର୍ଟ କରନ୍ତୁ, ଆପଣଙ୍କୁ ଏତିକି ରିକ୍ୱେଷ୍ଟ। ଆଉ ଭାଇଙ୍କ ସହିତ
ଭାଇକି ଟିକେ ସପୋର୍ଟ କରିଦେବ, ଭାଇକି ଟିକେ ସପୋର୍ଟ କରିଦେବ।
ଭାଇଙ୍କ ସାଙ୍ଗରେ ଦେଖା ହେଇଗଲା, ବହୁତ ଖୁସି। ଆଉ ମାନେ ବହୁତ ବଡ଼ ଜିନିଷ ମୁଁ ଗୋଟେ ଆଚିଭ୍ କରିନେଲି।
ମାନେ ଏତେ ଭଲ ପାଇବା, ଏତେ ଭଲ ପାଇବା, ମାନେ କ'ଣ କହିବି।
ଆଉ ଠିକ୍ ଅଛି, ଟାଟା। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେବି, ସେଠି ଦେଖନ୍ତୁ। ମୋର ବି ଅଲରେଡ଼ି ଡ୍ୟୁଟି ଟାଇମ୍ ହେଇଗଲାଣି।
ଆଜ୍ଞା, ହଁ ଭାଇ ଆସୁଛି।
ହୁଁ।